ଦାଦା, କ'ଣ କହିବେ ଆଜି ଯୋଉ?
ଏ ପ୍ରୋଗ୍ରାମ ଆଜି କରଣ ସମାଜର ଏଇଟା 6 ବର୍ଷ ହେଇଗଲା। 2018 ମସିହାରେ କିଶୋର ମହାନ୍ତି ଓ ମୁଁ ତଥା ନେତାଜୀ ପଟ୍ଟନାୟକ ତଥା ଅନ୍ୟାନ୍ୟ ପ୍ରଚେଷ୍ଟା ତଥା ତତ୍କାଳୀନ ଜିଲ୍ଲାପାଳ ବିଭୂତି ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ କରଣ ସାହିତ୍ୟ ସମାଜ ଗଠନ କରାଯାଇଥିଲା। ଆଗାମୀ ଦିନରେ ଏକ ଚିତ୍ରଗୁପ୍ତ ମନ୍ଦିର ତଥା ଏକ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ପାଇଁ ଆମେ ପ୍ରଚେଷ୍ଟା ଅଛୁ। ଭଗବାନ ଚିତ୍ରଗୁପ୍ତ ଆମକୁ ସେଇ ବଡ଼ ସାହସ ଦିଅନ୍ତୁ, ଆମେ ଏକ ଚିତ୍ରଗୁପ୍ତ ମନ୍ଦିର ତଥା କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କରିପାରିବୁ। ତତ୍ପରେ ସମାଜର ଯେଉଁ ଭିତ୍ତି ଗରିବ ପିଲା ଅଛନ୍ତି ଓ ଅନ୍ୟାନ୍ୟ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରୋଗ୍ରାମ ବ୍ୟବସ୍ଥା କରୁଛୁ।
ଆଜ୍ଞା, ଆଜି କରଣ ସମାଜ ଆପଣ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଏ କରଣ ସମାଜର ବହୁତ ବଡ଼ ଭୂମିକା ଅଛି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ଓଡ଼ିଶାର ରାଜନୀତିରେ ଅତୀତରେ ବହୁତ ପ୍ରଭୁତ୍ୱ ଭୂମିକା ରହିଛି। ଇଏ ସମାଜର ସଦସ୍ୟମାନେ ବାହାରି କରି ଝାରସୁଗୁଡ଼ା ପାଇଁ ଏବଂ ଓଡ଼ିଶା ପାଇଁ ଭିନ୍ନ ଭିନ୍ନ ସମୟରେ ଗୌରବ ଆଣୁଛନ୍ତି, ସଫଳତା ହାସଲ କରୁଛନ୍ତି। ଆଜି କରଣ ସମାଜର ଇଏ ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ ଏବଂ ଆଜି ପ୍ରଭୁ ଚିତ୍ରଗୁପ୍ତଙ୍କର ପୂଜା, ଆଜି ଇଏ ପୂଜାରେ ମଧ୍ୟ ସାମିଲ ହେବା ଏବଂ ପ୍ରଭୁ ଚିତ୍ରଗୁପ୍ତଙ୍କୁ ଦର୍ଶନ କରିବା ଏବଂ ତାଙ୍କର ସାମ୍ନାରେ ପ୍ରାର୍ଥନା କରିବାର ସୁଯୋଗ ମିଳିଲା। ଗୋଟେ ବଡ଼ ବିପତ୍ତିରୁ ଓଡ଼ିଶା ରକ୍ଷା ପାଇଛି। ବାତ୍ୟା ଦାନା ଓଡ଼ିଶାକୁ ଆସିଲା ଏବଂ ବିନା ଧନ ଜୀବନ ନଷ୍ଟରେ ଓଡ଼ିଶାବାସୀ ୟାର ସଫଳ ମୁକାବିଲା କଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଇନଥାନ୍ତା, ମା ସମଲେଶ୍ୱରୀଙ୍କର ଦୟା ହେଇନଥାନ୍ତା, ପ୍ରଭୁ ଚିତ୍ରଗୁପ୍ତଙ୍କର ଦୟା ହେଇନଥାନ୍ତା, ଏଡ଼େ ବଡ଼ ସଫଳତା ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମିଳିନଥାନ୍ତା। ତେଣୁ ଆଜି ସେଇଟା ପୁଣି ସେଇ ପ୍ରାର୍ଥନା ଯେ ସରକାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ଲୋକଙ୍କର ସେବାରେ ନିଜକୁ ବ୍ରତୀ କରିବା ପାଇଁ ଏବଂ ବିପର୍ଯ୍ୟୟ ସମୟରେ ଲୋକଙ୍କର ରକ୍ଷା କବଚ ହେବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଦରକାର, ସେ ଶକ୍ତି ସାମର୍ଥ୍ୟ ପ୍ରଭୁ ସଦା ସର୍ବଦା ଓଡ଼ିଶାବାସୀଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ। ସମସ୍ତେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ। କରଣ ସମାଜକୁ ମଧ୍ୟ ବହୁତ ବହୁତ ଶୁଭକାମନା। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନରେ କରଣ ସମାଜର ମଧ୍ୟ ବହୁତ ବଡ଼ ଭୂମିକା ରହୁ ଆଉ ସେ ଭୂମିକା ଓଡ଼ିଶାକୁ ଆଗାମୀ ଦିନରେ ଯଶସ୍ୱୀ କରୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।